ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଗତକାଲି ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ବିରୋଧୀଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା। ବିଦ୍ରୋହୀ 20 ସାଂସଦଙ୍କୁ ବୈଠକକୁ ଡକାଯିବାକୁ ନେଇ କିଛି ସମୟ ପାଇଁ ବୈଠକ ବର୍ଜନ କରିଥିଲେ ଟିଏମସି ସାଂସଦ। ଏହି ଅଧିବେଶନରେ ସରକାର 7ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବନ୍ଦେ ମାତରମ୍ ସମ୍ମାନ ରକ୍ଷା ବିଲ୍, ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍, ଆୟକର ସଂଶୋଧନ ବିଲ୍ 2026, ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିକାଶ ସଂଶୋଧନ ବିଲ୍ 2026କୁ ମୋଦି ସରକାର ଚଳିତ ଅଧିବେଶନରେ ଉପସ୍ଥାପନ କରିବାର ଅଛି। ଗତ ଏପ୍ରିଲ ମାସରେ ମହିଳା ସଂରକ୍ଷଣ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ସଂସଦରେ କାଟ ଖାଇଥିବାରୁ ଏଥର ପୁଣି ସରକାର ଆଣିପାରନ୍ତି, କାରଣ ଏହି 3 ମାସ ଭିତରେ ରାଜନୈତିକ ସମୀକରଣ ବଦଳିଛି। ମମତାଙ୍କ ହାତ ଛାଡ଼ି ଏନ୍ସିପିଆଇରେ ଯୋଡ଼ି ହୋଇ ଏନ୍ଡିଏକୁ ସମର୍ଥନ ଦେଇଛନ୍ତି 20 ବିଦ୍ରୋହୀ ସାଂସଦ। ମହାରାଷ୍ଟ୍ରରେ 6 ସାଂସଦଙ୍କୁ ଉଦ୍ଧବଙ୍କୁ ଛାଡ଼ି ଏକନାଥ ଶିନ୍ଦେଙ୍କ ଶିବସେନାରେ ମିଶିଛନ୍ତି। ତାମିଲନାଡୁର ଡିଏମ୍କେ ମଧ୍ୟ ଏନ୍ଡିଏକୁ ସମର୍ଥନ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଗତକାଲି ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ବିରୋଧୀଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା। ବିଦ୍ରୋହୀ 20 ସାଂସଦଙ୍କୁ ବୈଠକକୁ ଡକାଯିବାକୁ ନେଇ କିଛି ସମୟ ପାଇଁ ବୈଠକ ବର୍ଜନ କରିଥିଲେ ଟିଏମସି ସାଂସଦ। ଏହି ଅଧିବେଶନରେ ସରକାର 7ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବନ୍ଦେ ମାତରମ୍ ସମ୍ମାନ ରକ୍ଷା ବିଲ୍, ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍, ଆୟକର ସଂଶୋଧନ ବିଲ୍ 2026, ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିକାଶ ସଂଶୋଧନ ବିଲ୍ 2026କୁ ମୋଦି ସରକାର ଚଳିତ ଅଧିବେଶନରେ ଉପସ୍ଥାପନ କରିବାର ଅଛି। ଗତ ଏପ୍ରିଲ ମାସରେ ମହିଳା ସଂରକ୍ଷଣ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ସଂସଦରେ କାଟ ଖାଇଥିବାରୁ ଏଥର ପୁଣି ସରକାର ଆଣିପାରନ୍ତି, କାରଣ ଏହି 3 ମାସ ଭିତରେ ରାଜନୈତିକ ସମୀକରଣ ବଦଳିଛି। ମମତାଙ୍କ ହାତ ଛାଡ଼ି ଏନ୍ସିପିଆଇରେ ଯୋଡ଼ି ହୋଇ ଏନ୍ଡିଏକୁ ସମର୍ଥନ ଦେଇଛନ୍ତି 20 ବିଦ୍ରୋହୀ ସାଂସଦ। ମହାରାଷ୍ଟ୍ରରେ 6 ସାଂସଦଙ୍କୁ ଉଦ୍ଧବଙ୍କୁ ଛାଡ଼ି ଏକନାଥ ଶିନ୍ଦେଙ୍କ ଶିବସେନାରେ ମିଶିଛନ୍ତି। ତାମିଲନାଡୁର ଡିଏମ୍କେ ମଧ୍ୟ ଏନ୍ଡିଏକୁ ସମର୍ଥନ ଦେଇପାରେ ବୋଲି ଚର୍ଚ୍ଚା ହେଉଛି।